କିୱି ଚ୍ୟାଲେଞ୍ଜର ପ୍ରଥମ ପରୀକ୍ଷାରେ ଟିମ୍ ଇଣ୍ଡିଆ ପାସ୍। ଜବରଦସ୍ତ ବିଜୟରୁ ଅଭିଯାନ ଆରମ୍ଭ କରିଛି ବିରାଟ ବ୍ରିଗେଡ୍। ଅକଲାଣ୍ଡରେ ଖେଳାଯାଇଥିବା ପ୍ରଥମ ଟି20ରେ ଘରୋଇ ଟିମ୍କୁ 6 ୱିକେଟ୍ରେ ମାତ୍ ଦେଇ 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି। ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 203 ରନ୍ ସଂଗ୍ରହ କରିଥିଲା। ମୁନରୋ 59, କ୍ୟାପ୍ଟେନ୍ ୱିଲିୟମସନ୍ 51 ଏବଂ ଟେଲର ଅପରାଜିତ 54 ରନ୍ ସଂଗ୍ରହ କରିଥିଲେ। 204 ରନ୍ ଟାର୍ଗେଟକୁ ଭାରତ 19 ଓଭରରେ 4 ୱିକେଟ୍ ହରାଇ ସହଜରେ ହାସଲ କରିନେଇଥିଲା। ଶ୍ରେୟାସ ଆୟର 29 ବଲ୍ରେ ଧୁଆଁଧାର 58 ରନ୍ କରି not out ରହିଥିଲେ। ଆଉ ବିଶାଳ ଛକା ମାରି ଭାରତକୁ ଚଖାଇଥିଲେ ବିଜୟର ସ୍ୱାଦ। ତାଙ୍କ ବ୍ୟତୀତ ଓପନର ଲୋକେଶ ରାହୁଲ 56 ଏବଂ କୋହଲି 45 ରନ୍ ସଂଗ୍ରହ କରିଥିଲେ। ଏହି ଦମଦାର ବିଜୟ ସହ ଭାରତ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ଚାରିଥର 200ରୁ ଅଧିକ ରନ୍ ବିଜୟ ଲକ୍ଷ୍ୟକୁ ପିଛା କରିଛି। ଆସନ୍ତା 26 ତାରିଖରେ ସେହି ଅକଲାଣ୍ଡରେ ଦ୍ୱିତୀୟ ଟି20 ମ୍ୟାଚ୍ ଖେଳାଯିବ। ନିଆଁ ପୁଇଁବା ବେଳେ ଲୁଗାରେ ନିଆଁ ଲାଗି ମହିଳା ଗୁରୁତର। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କୁଣ୍ଢେଇ ହତା ଗାଁରେ ଘଟିଛି ଏଭଳି ଘଟଣା। ଡମଣୀ ରାଉତ ଚୁଲିରେ ନିଆଁ ପୁଆଉଥିବା ବେଳେ ତାଙ୍କ ଲୁଗା କାନ୍ଦିରେ ନିଆଁ ଲାଗିଯାଇଥିଲା। ସେ ନିଆଁ ଲିଭାଇବାକୁ ଉଦ୍ୟମ କରିବା ବେଳେ ନିକଟରେ ଥିବା ଲୁଗାପଟା ନିଆଁ ଲାଗିବା ସହ ତାହା ଧୀରେ ଧୀରେ ବ୍ୟାପିବାରେ ଲାଗିଥିଲା। ଫଳରେ ଅଗ୍ନିକାଣ୍ଡରେ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଡମଣୀଙ୍କୁ ସ୍ୱାମୀ ମୁରଲୀ ଉଦ୍ଧାର କରି ତେଲକୋଇ ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ତେଲକୋଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର ମହିଳା ଏଏସ୍ଆଇଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ। ଜମିଜମା ଗଣ୍ଡଗୋଳ ତଦନ୍ତ ପାଇଁ ଯାଇଥିବା ମହିଳା ଏଏସ୍ଆଇ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଥାନା ଆଗରେ ଧାରଣା ଦେଇଛନ୍ତି ଯୁବତୀ। ହାଇକୋର୍ଟଙ୍କ ରହିତାଦେଶ ପରେ ମଧ୍ୟ ଜାଗାରେ ବେଆଇନ ନିର୍ମାଣ କାର୍ଯ୍ୟ କରୁଛି ବାଲିଆପାଳ ସରପଞ୍ଚ ମଧୁସୂଦନ ବାରିକ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ମହିଳା ଜଣକ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଓଲଟା ତାଙ୍କୁ ମହିଳା ଏଏସ୍ଆଇ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ସରପଞ୍ଚ ଏବଂ ମହିଳା ଏଏସ୍ଆଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖିଲୁ ସେଠି କାମ ହେଉଛି ତ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ସେଇ ସମୟରେ ତିନି ଜଣ ପୁଲିସ ଅଫିସର ଯାଇଥିଲେ। ଦୁଇ ଜଣ ଲେଡି ଥିଲେ, ସେ ୟୁନିଫର୍ମରେ ଥିଲେ। ଆଉ ଜଣେ ଯେ ଥିଲେ ଜେଣ୍ଟସ୍, ସେ ୱିଦାଉଟ୍ ୟୁନିଫର୍ମରେ ଥିଲେ। I don't know actually ସେ କିଏ ଅଛନ୍ତି। ତାପରେ ସେ ମୋ ସାଙ୍ଗରେ ଗଲତ ବ୍ୟବହାର କଲେ, କ'ଣ ପାଇଁ ତୁ ଭିଡ଼ିଓ କରୁଛୁ? ତାପରେ ସେ ମୋତେ ଧମକି ଦେଲେ, ତୋତେ ମୁଁ ଏନକାଉଣ୍ଟର କରିଦେବି, ତୁ ଚିହ୍ନିଛୁ ମୁଁ କିଏ? ସେ ହେଲେ I think Swarnalata, Miss Swarnalata Jena.
ଆସନ୍ତା ବର୍ଷ ଭାରତର ଘରୋଇ ଉତ୍ପାଦ ବା ଜିଡିପି ଅଭିବୃଦ୍ଧି ହାର ବେଶ୍ ଉତ୍ସାହଜନକ ରହିବ। ଅଭିବୃଦ୍ଧି 6% ରହିବ, କିନ୍ତୁ ଚଳିତ ବର୍ଷ ଭାରତ ପାଇଁ ଖରାପ ରହିବ। 2030 ବେଳକୁ ଭାରତର ଅର୍ଥନୀତି 10 ଟ୍ରିଲିୟନକୁ ଡଲାରକୁ ଛୁଇଁବ। ଓଡ଼ିଶା ନଲେଜ ହବ କାର୍ଯ୍ୟକ୍ରମରେ ଇଣ୍ଡିଆ ଆର୍ଟ 2030 ଶୀର୍ଷକ ବିଷୟ ଉପରେ ବକ୍ତବ୍ୟ ରଖି ଏହା କହିଛନ୍ତି ମଣିପାଲ ଗ୍ଲୋବାଲ ଏଜୁକେସନ ଅଧ୍ୟକ୍ଷ ପଦ୍ମଶ୍ରୀ ଟିଭି ମୋହନଦାସ ପାଏ। ଏହା ସହିତ ଗତ 20 ବର୍ଷରେ ଓଡ଼ିଶା ବହୁତ ଉନ୍ନତି କରିଛି। ବର୍ତ୍ତମାନ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ପଶ୍ଚିମବଙ୍ଗ ଏବଂ ବିହାର ରାଜ୍ୟଠାରୁ ଭଲ ସ୍ଥିତିରେ ରହିଥିବା କହିଛନ୍ତି। ଚାଷ କ୍ଷେତ୍ରରେ ଭାରତ ଏକ ନମ୍ବର ହୋଇଥିବା ବେଳେ ମଧ୍ୟସ୍ଥିମାନଙ୍କ ପାଇଁ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇପାରୁନାହିଁ। ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଶିକ୍ଷା, ଟେକ୍ନୋଲୋଜି ଏବଂ ମାର୍କେଟ କନେକ୍ଟିଭିଟି ଜରୁରୀ ବୋଲି କହିଛନ୍ତି ଟିଭି ମୋହନଦାସ ପାଏ।
This year has been a bad year. The GDP will grow only by 5%, maybe inflation will be 3%, 8%. Next year, hopefully, will grow to 6, 6.5%. And the year after that, we should climb up. India suffered this year because of liquidity. After the ILFS crisis, liquidity came down, bank lending was not there, and 40% of consumer lending was by the NBFCs. And because of ILFS, NBFCs were not getting enough money. And that's why auto purchases came down, real estate came down, housing came down, and I think we have to recover from that.
ପୂର୍ବତନ ମନ୍ତ୍ରୀ ତଥା ଧାମନଗର ପୂର୍ବତନ ବିଧାୟକ ଜଗନ୍ନାଥ ରାଉତଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ତାଙ୍କ ମରଶରୀରକୁ ଭୁବନେଶ୍ୱରରୁ ଭଦ୍ରକ ଅଣାଯାଇଛି। ତାଙ୍କ ଶେଷ ଦିନ ପାଇଁ ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ଲାଗିଥିଲା। ବହୁ କଂଗ୍ରେସ କର୍ମୀ, ନେତା ଏବଂ ସାଧାରଣ ଲୋକ ତାଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ଆଜି ଧୂସୁରୀ ବାହାରସ୍ଥିତ ବାସଭବନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତିନିଥର ବିଧାୟକ ହେବା ସହ ନଗର ଉନ୍ନୟନ, ସ୍ୱାସ୍ଥ୍ୟ ଏବଂ ଶିଳ୍ପ ବିଭାଗର ସେ ମନ୍ତ୍ରୀ ରହିଥିଲେ। କଂଗ୍ରେସ ଦଳର ଟିକେଟରେ 1980, 1985 ଏବଂ 1995 ମସିହାରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସେ। 1995 ମସିହାରେ ମନ୍ତ୍ରୀ ପଦ ପାଇଥିଲେ ଜଗନ୍ନାଥ।
ବରିଷ୍ଠ କଂଗ୍ରେସ ନେତା ଥିଲେ, ପୂର୍ବତନ ଜିଲ୍ଲା ସଭାପତି, ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଥିଲେ, ପୂର୍ବତନ ମନ୍ତ୍ରୀ ମଧ୍ୟ ରାଜ୍ୟ ସରକାରଙ୍କର ଥିଲେ। ସେଭଳି ମହାନ ଆତ୍ମା ଆଜି ତାଙ୍କର ବିୟୋଗରେ ଭଦ୍ରକ ଜିଲ୍ଲାର ବାସୀ ତଥା ସାରା ଓଡ଼ିଶାର ଲୋକ ମର୍ମାହତ ଯେ ଏ ଅସମୟରେ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ଏବଂ ଅସୀମ ଧୈର୍ଯ୍ୟ ଦିଅନ୍ତୁ।
ଭୁବନେଶ୍ୱର ଜୟଦେବ ଭବନରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ବକ୍ସି ଜଗବନ୍ଧୁଙ୍କ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ ପାଇକ ବିଦ୍ରୋହ ନେଇ ବକ୍ସି ଜଗବନ୍ଧୁଙ୍କ ଅବଦାନ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ପ୍ରବନ୍ଧ ଏବଂ ବିତର୍କ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ପାଳିତ ହୋଇଛି ସେଲ୍ ଦିବସ ଏବଂ କନ୍ୟାରତ୍ନ ଦିବସ। ଏହି ଅବସରରେ ରନ୍ ଫର୍ ଗାର୍ଲ ଚାଇଲ୍ଡ ନାମକ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଶିଶୁ କନ୍ୟା ପ୍ରତି ଅସମାନତା ଦୂର କରିବାର ସଚେତନତା ବାର୍ତ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏହି ଦୌଡ଼ରେ ଭାଗ ନେଇଥିଲେ। ରାଉରକେଲା ଇସ୍ପାତ କାରଖାନା ମୁଖ୍ୟ ନିର୍ବାହୀ ନିର୍ଦ୍ଦେଶକ ଦୀପକ କୁମାର ଚଟରାଜ ଏହି ଦୌଡ଼କୁ ଉଦ୍ଘାଟନ କରିଥିଲେ। ସହରର ରିଙ୍ଗ ରୋଡ୍ରେ 5 କିଲୋମିଟର ପରିକ୍ରମା କରିବା ପରେ ଇସ୍ପାତ ଷ୍ଟାଡିୟମରେ ଶେଷ ହୋଇଥିଲା ଏହି ସଚେତନତା ରାଲି।